ତ ଫ୍ରେଣ୍ଡସ୍, ଆପଣ ତ ନିହାତି ଭାବେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ଆପଣଙ୍କର ହ୍ୱାଟ୍ସଆପ୍ ଆଉ ମୋର ହ୍ୱାଟ୍ସଆପ୍ ସମ୍ପୂର୍ଣ୍ଣ ରୂପେ ଅଲଗା। ତେବେ ମୋ ହ୍ୱାଟ୍ସଆପ୍ରେ କ'ଣ ଏକ୍ସଟ୍ରା ରହିଛି ଆଉ କେମିତି ଦେଖିବାକୁ, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଓପନ୍ କଲି ମୋର ହ୍ୱାଟ୍ସଆପ୍। ତ ଏଇଭଳି ହ୍ୱାଟ୍ସଆପ୍ କି ଆପଣଙ୍କର ପୁରା ନର୍ମାଲ୍ ସିମ୍ପଲ୍ ହ୍ୱାଟ୍ସଆପ୍। କିନ୍ତୁ ଏଇ ହ୍ୱାଟ୍ସଆପ୍ର ନାଁ କ'ଣ, ଏଟାକୁ ମୁଁ କେମିତି ୟୁଜ୍ କରୁଛି, ଏଥିରେ କ'ଣ ଖାସ୍ ଫିଚର୍ ରହିଛି, ସବୁକିଛି ବତାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ରହିଛି ଚାଟ୍। ଏଠି ଆପଣ ଷ୍ଟାଟସ୍ ଯାଇ ଦେଖିପାରିବେ। ଏଠି ଷ୍ଟାଟସ୍ ଦେଖିବେ, ଏଠି କିଏ ଆପଣଙ୍କୁ କଲ୍ କରିଥିଲା ସେଇଟା ମଧ୍ୟ ଆପଣ ଦେଖିପାରିବେ। ଉପରେ ମଧ୍ୟ ଦେଖନ୍ତୁ, ଏଠି ଆପଣଙ୍କୁ ମିଡ଼ିଆ ପ୍ଲେୟାର ଦେଇଛି ଆଉ ଏଠି ଆପଣଙ୍କର ଯେଉଁଟାକି ପ୍ରୋଫାଇଲ୍ ଫଟୋ ମଧ୍ୟ ଶୋ କରୁଛି। ସବୁକିଛି ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ ଏଠି ଫାଷ୍ଟ ଯେଉଁ ଅପସନ୍ଟି ଦେଇଛି ଏଇଟା, ତ ସେଠି କ୍ଲିକ୍ କଲେ ଆପଣ ବିନା ନମ୍ବର ସେଭ୍ କରି କାହାକୁ ବି ମେସେଜ୍ କରିପାରିବେ। ଏଇ କଷ୍ଟମ୍ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣ କଣ୍ଟ୍ରି କୋଡ଼୍ ଦେଇକି ତା ନମ୍ବର ଦେଲେ ଆପଣ କାହା ପାଖକୁ ବି ମେସେଜ୍ ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏଥିରେ ଗୋଟେ ଖାସ୍ ଫିଚର୍। ଆଉ ଏଥିରେ ମଧ୍ୟ ଡାର୍କ ମୋଡ଼୍ ଆପଣ ଏନାବୁଲ୍ କରିପାରିବେ। ତ ଦେଖନ୍ତୁ, ଏଠି ଆପଣ ସେଟିଂ ତଳେ ଯେଉଁ ସେଟିଂ ଦେଇଛି, ସେ ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ଦେଇଛି ଥିମ୍ ଆପ୍ଲିକେସନ୍, ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡାର୍କ ଥିମ୍ ଅପସନ୍ ଦେଇଛି, ତ ସେଟାକୁ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ସେଟାକୁ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ଟି ପୁରା ଡାର୍କ ହେଇଯାଇଛି। ଦେଖନ୍ତୁ, ପୁରା ଡାର୍କ ହେଇଯାଇଛି। ତ ଏହିପରି ଆପଣ ଡାର୍କ ଥିମ୍କୁ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଏଥିରେ ବହୁତ ସାରା ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ମୁଁ ଆପଣଙ୍କୁ ଦେଖାଇ ଚାଲୁଛି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଦେଖନ୍ତୁ, ଆପଣ ଯଦି ଯାହା ସହିତ ଚାଟ୍ କରୁଛନ୍ତି, ତା ସହିତ ଡିଫରେଣ୍ଟ ଷ୍ଟାଇଲରେ ଚାଟ୍ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ହାଏ ଲେଖୁଛି। ଆପଣ ସାଧାରଣତଃ ଏମିତି ନର୍ମାଲି ହାଏ ଲେଖିଥାନ୍ତି, କିନ୍ତୁ ଏଥିରେ ଆପଣଙ୍କୁ ଗୋଟେ ଉପରେ ଅପସନ୍ ଦେଉଛି। ଦେଖନ୍ତୁ, ଏଠି ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଫ୍ୟାନ୍ସି ଟେକ୍ସଟ ଅଛି, ତ ସେଠି କ୍ଲିକ୍ କଲେ ଦେଖନ୍ତୁ, ଆପଣ ବିଭିନ୍ନ ଟାଇପ୍ର ଏଠି ହାଏ ଲେଖି ପଠାଇ ପାରିବେ। ଦେଖନ୍ତୁ, ତା ପାଖକୁ ପଠାଇଦେଲେ। ତାପରେ ଏଠି ଦେଖନ୍ତୁ, ଦେଇଛି ଆଉ ମଧ୍ୟ ଯେଉଁ ତିନିଟା ଅପସନ୍ ଦେଇଛି, ଏଠି ଇମୋସନ୍ ତା ପାଖକୁ ପଠାଇ ପାରିବେ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଇମୋସନ୍, ବାସ୍। ଆଉ ତା ସହିତ ବମ୍ ଟେକ୍ସଟ ଗୋଟେ ଅପସନ୍ ଅଛି ଆଉ ସେଟ୍ ଟେକ୍ସଟ ଅଛି। ତାମାନେ ବମ୍ ଟେକ୍ସଟରେ କ୍ଲିକ୍ କଲେ ଆପଣ କାହା ପାଖକୁ ଏକାଥରେ 99ଟା ପର୍ଯ୍ୟନ୍ତ ମେସେଜ୍ ପଠାଇ ପାରିବେ। ହାଏ ହଉ, ହାଲୋ ହଉ, କିଛି ମେସେଜ୍ ହଉ। ତ ସେଇଟା ଆପଣ ଏଠି ସେଟ୍ କରିବେ। ତ ସେଟ୍ ଟେକ୍ସଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତା ପାଖକୁ କ'ଣ ପଠାଇବା ପାଇଁ ଚାହୁଁଛନ୍ତି, ସେଇଟା ଏଠି ସେଟ୍ କରିବେ। ତ ଏଠି ମୁଁ କିଛିଟା ଇମୋଜି ଦେଇଦେଉଛି। ବାସ୍, କିଛିଟା ଇମୋଜି ଦେଇଦେଉଛି। ତାକୁ ଏଠି କେତେ ଥର ପଠାଇବେ, ଆପଣ ଏଠି 99 ପର୍ଯ୍ୟନ୍ତ ଲେଖିପାରିବେ। ଦେଖନ୍ତୁ, ଏତିକି ଆପଣ ଏଠି ସେଭ୍ କରିନେଲେ। ଦେଖନ୍ତୁ, ଏତିକିଟା ମେସେଜ୍ ତା ପାଖକୁ ଯିବ। ଆପଣ ଯେତିକି ଚାହିଁବେ ସେତିକି ଏଠି ଲେଖିପାରିବେ। ତ ଏଠି ମୁଁ 9ଟା ଲେଖିକି ସେଭ୍ କରିନେଉଛି। ତ ଦେଖିଲେ, ତାପରେ ବର୍ତ୍ତମାନ ଆପଣ ଏଇ ବମ୍ ଟେକ୍ସଟରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତା ପାଖକୁ ଦେଖନ୍ତୁ, ଭଡ଼ାଭଡ଼ ଭଡ଼ାଭଡ଼ ମେସେଜ୍ ଚାଲିବାକୁ ଲାଗିବ। ଦେଖନ୍ତୁ, ତ ଆପଣ ଏଠି 9999ଟା ବି ମେସେଜ୍ ଲେଖିଦେଲେ ତା ପାଖକୁ ଚାଲିଯିବ। ଆପଣ ଯେତେ ଲେଖିବେ ସେତିକିଟା ମେସେଜ୍ ତା ପାଖକୁ ଯିବ, ସେ ପୁରା ରାଗିଯିବ। ଆପଣ ନିଜ ସାଙ୍ଗ ସହିତ ପ୍ରାଙ୍କ ମଧ୍ୟ କରିପାରିବେ। ତାପରେ ଏଟାକୁ କ୍ଲୋଜ୍ରେ କ୍ଲିକ୍ କରି ତାକୁ କ୍ଲୋଜ୍ ବି କରିପାରିବେ। ତାପରେ ମୁଁ ସେଟିଂକୁ ଯାଇ ଦେଖାଇ ଦେଉଛି। ଏଥିରେ ଆପଣ ଥିମ୍ ମଧ୍ୟ ଲଗାଇ ପାରିବେ, ଅଲଗା ଅଲଗା ଥିମ୍। ସେଟିଂକୁ ଯିବେ। ସେଟିଂ ଗଲା ପରେ ଦେଖନ୍ତୁ, ଏଠି ଦେଇଛି FM themes. ତ ସେଠି କ୍ଲିକ୍ କରି ଆପଣ ଏଠି ଡାଉନଲୋଡ଼ ଥିମ୍ରେ କ୍ଲିକ୍ କରିବେ। ଡାଉନଲୋଡ଼ ଥିମ୍ରେ କ୍ଲିକ୍ କଲା ପରେ ଆପଣ ଏଠି ଥିମ୍ ମଧ୍ୟ ଡାଉନଲୋଡ଼ କରି ସେଟ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ୟୁନିଭର୍ସାଲ୍ ଅପସନ୍ ଗୋଟେ ଦେଇଛି। ୟୁନିଭର୍ସାଲ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ନିଜର ହ୍ୱାଟ୍ସଆପ୍ର ଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିପାରିବେ। ଲୁକ୍ ଆଣ୍ଡ ଫିଲ୍ ମଧ୍ୟ ସବୁକିଛି ଆପଣ ଏଠି ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ହୋମ୍ ସ୍କ୍ରିନ୍ ଦେଇଛି, କନଭରସେସନ୍ ସ୍କ୍ରିନ୍ ଦେଇଛି, ସବୁକିଛି ଆପଣଙ୍କୁ ଏଠି ଅପସନ୍ ଦେଖିବା ପାଇଁ ମିଳିଯିବ। ଆପଣ ଯାହା ବି ଚାହୁଁଛନ୍ତି, ଆପଣ ଏଠି ନିଜ ହ୍ୱାଟ୍ସଆପ୍ରେ ସବୁକିଛି ସେଟ୍ କରିପାରିବେ। ପୁରା ଡିଜାଇନ୍ ଚେଞ୍ଜ ହେଇଯିବ। ତେବେ ହ୍ୱାଟ୍ସଆପ୍ର ନାଁ କ'ଣ, ଯେଉଁ ହ୍ୱାଟ୍ସଆପ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି, ସେଇଟା ଆପଣ କିପରି ଇନଷ୍ଟଲ୍ କରିବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏବେ ଜଣାଇ ଦେଉଛି। ବାସ୍, ଭିଡ଼ିଓକୁ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ସେ ହ୍ୱାଟ୍ସଆପ୍କୁ ଇନଷ୍ଟଲ୍ କରିବା ପୂର୍ବରୁ ଆପଣଙ୍କୁ ଏଇ ହ୍ୱାଟ୍ସଆପ୍ଟିକୁ ଅନଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯେଉଁଟା ଆପଣ ୟୁଜ୍ କରୁଛନ୍ତି। କିନ୍ତୁ ତା ପୂର୍ବରୁ, ଅନଇନଷ୍ଟଲ୍ କରିବା ପୂର୍ବରୁ ଆପଣ କ'ଣ କରିବାର ଅଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ହ୍ୱାଟ୍ସଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ତିନିଟା ଡଟ୍ରେ କ୍ଲିକ୍ କରିବେ। ତ ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ ଚାଟ୍। ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଚାଟ୍ ବ୍ୟାକଅପ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ନିଜର ଗୁଗୁଲ୍ ଆକାଉଣ୍ଟ ଦେଇଦେବେ। ଦେଇସାରିଲା ପରେ ଏଠି ବ୍ୟାକଅପ୍ରେ କ୍ଲିକ୍ କରିକି ବ୍ୟାକଅପ୍ କରିନେବେ। ଯାହା ବି କିଛି ଚାଟ୍ ରହିଛି ଆପଣଙ୍କର, ସବୁକିଛି ବ୍ୟାକଅପ୍ ହେଇଯିବ। ହେଇସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ସିମ୍ପଲ୍ ଆପଣ ଆସିଯିବେ ବ୍ୟାକ୍। ବ୍ୟାକ୍ ଆସିଯିବେ, ଏଟାକୁ ଅନଇନଷ୍ଟଲ୍ କରିନେବେ। ଆପଣଙ୍କୁ ଆଉ କିଛି ବି କାମ କରିବାର ନାହିଁ, ଏଟାକୁ ଅନଇନଷ୍ଟଲ୍ କରିନେବେ। ତାପରେ ମୁଁ ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ, ଏଟାକୁ ଅନଇନଷ୍ଟଲ୍ କରିସାରିଲା ପରେ ଆପଣ ସେଇ ଡେସ୍କ୍ରିପସନ୍ର ଲିଙ୍କ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଯେଉଁ ହ୍ୱାଟ୍ସଆପ୍ଟି ରହିଛି, ସେଇଟାକୁ ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଯେମିତି ସେଟଅପ୍ କରାଯାଏ, ସେମିତି ଆପଣ ସେଟଅପ୍ କରିନେବେ। ସେଟଅପ୍ କରିସାରିଲା ପରେ ବାସ୍, ଆପଣଙ୍କର ସେଇ ହ୍ୱାଟ୍ସଆପ୍ଟି ଇନଷ୍ଟଲ୍ ହେଇଯିବ। ତ ଫ୍ରେଣ୍ଡସ୍, ବାସ୍ ଏତିକି କାମ କରିବାର ଅଛି, ଆପଣ ଗୋଟେ ନୂଆ, ବିଲକୁଲ ନୂଆ ଡିଜାଇନ୍ର ହ୍ୱାଟ୍ସଆପ୍ର ମଜା ନେଇପାରିବେ। ତ ଏଥିରେ ବହୁତ ସାରା ଫିଚର୍ ରହିଛି ସେଇ ହ୍ୱାଟ୍ସଆପ୍ରେ। ତ ଆପଣ ଥରେ ଇନଷ୍ଟଲ୍ କରିକି ଦେଖନ୍ତୁ କ'ଣ କ'ଣ ଫିଚର୍ ରହିଛି, ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ ନିହାତି ଭାବେ ମୋତେ କମେଣ୍ଟ କରି ଜଣାଇବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାଇବେ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।